ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଷ୍ଟେଲାର ଆଷ୍ଟ୍ରୋଲୋଜର ବାସ୍ତୁବିଦ ସରୋଜ ମହାରଣା ଆପଣଙ୍କୁ ବାସ୍ତୁ ଟିପ୍ସ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜିର ବାସ୍ତୁ ଟିପ୍ସରେ କ'ଣ ରହିଛି? ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କର ଘରର ସିଢ଼ି ଘର ବିଷୟରେ। ସିଢ଼ି ଘରକୁ ନେଇକରି କ'ଣ ବାସ୍ତୁ ଟିପ୍ସ ରହିଛି ବା କ'ଣ ବାସ୍ତୁ ମତ ରହିଛି, ଯାହା ଆପଣ ବ୍ୟବହାର କରି ସିଢ଼ି ଘରର ଯେଉଁ ଉପୁଜୁଥିବା ବାସ୍ତୁ ସମସ୍ୟାରୁ ନିଜକୁ ଦୂରେଇ ରଖିପାରିବେ। ତାହେଲେ ଏଇ ଯେଉଁ ସିଢ଼ି ଘରର କ'ଣ ନିୟମ ରହିଛି, ତାହା ଆପଣ ନୋଟ୍ କରିନିଅନ୍ତୁ। ପ୍ରଥମେ ଜାଣିବା ଏ ସିଢ଼ି କେଉଁ ଦିଗରେ ହେବା ଦରକାର। ଗୋଟେ ଘରର ପ୍ରଥମ ଇମ୍ପୋର୍ଟାଣ୍ଟ କଥା ହେଉଛି ଯେ ଏହା ନୈଋତ୍ୟ କୋଣରେ ହେଉଛି ସବୁଠାରୁ ଶ୍ରେଷ୍ଠ ବା ସବୁଠାରୁ ଶ୍ରେଷ୍ଠ ଫଳ ଦିଏ। କାହିଁକି ନା ସିଢ଼ି ଘରଟା ଟୋଟାଲ ଘରର କନଷ୍ଟ୍ରକ୍ସନରୁ ଅଧିକା ଲୋଡ଼ ବା ଅଧିକା ହାଇଟ୍ରେ ଥାଏ। ଆମେ ସବୁବେଳେ ଯେଉଁଗୁଡ଼ାକ ଅଶୁଭ କୋଣ ବା ଦିଗ ରହିଲା, ତାକୁ ଆମେ ହାଇଟ୍ କରିବା ଦରକାର। ସେଥିପାଇଁ ଏହି ନିୟମକୁ ଆମେ ତାକୁ ଲାଗୁ କରିବା ପାଇଁ ଯଦି ଆମେ ସାଉଥ୍ ୱେଷ୍ଟ କର୍ଣ୍ଣର ବା ଆପଣଙ୍କର ନୈଋତ୍ୟ କୋଣରେ ସିଢ଼ି ଘର କରୁଛେ, ତାହେଲେ ଏହା ଆମ ପାଇଁ ସବୁବେଳେ ଶ୍ରେଷ୍ଠ ଫଳ ପ୍ରଦାନ କରେ। ସେକେଣ୍ଡକୁ ଯଦି ଆମ ଧରନ୍ତୁ ସେଇ ଦିଗଟା କୌଣସି ମାନେ ହିସାବରେ ଆମ କରିପାରୁନାହିଁ, ତାହେଲେ ଆମେ କ'ଣ କରିବା ନା ୱେଷ୍ଟ ବା ପଶ୍ଚିମ ଦିଗରେ ମଧ୍ୟ ସିଢ଼ି ଘର କରିପାରିବା। ଏହା ହେଲା ସେକେଣ୍ଡ ଅର୍ଡ଼ର। ତେଣୁ ଏଇ ଦୁଇଟା ଦିଗରୁ ଆପଣ ସିଢ଼ି ଘର କରିବା ପାଇଁ ସବୁବେଳେ ନିଜର ପ୍ଲାନ୍ରେ ବ୍ୟବସ୍ଥା କରିନିଅନ୍ତୁ। ମିଡ଼ିଲରେ କେବେ ବି ହେଲେ ସିଢ଼ି ଘର କରିବେ ନାହିଁ। ଯଦି ଆପଣ ମଧ୍ୟଭାଗରେ ସିଢ଼ି ଘର କରୁଛନ୍ତି, ବହୁତ ଜାଗାରେ ନିଜର ସ୍ପେସ୍ ମ୍ୟାନେଜମେଣ୍ଟ ବା ବିଭିନ୍ନ ଦିଗ ଗୁଡ଼ାକ ବ୍ୟବହାର କରିବା ପାଇଁ ମଝିରେ ସିଢ଼ି ଘର କରିନେଇଥାନ୍ତି। କିନ୍ତୁ ସିଢ଼ି ଘର ସେ ମଝିରେ ହେବା ଦ୍ୱାରା ବହୁତ ସମସ୍ୟା ଉପୁଜିଥାଏ। ସେଥିପାଇଁ ପ୍ରଥମେ ନାଁ ହେଉଛି ଯେ ଆପଣ ମିଡ଼ିଲ୍ ବା ଘରର ମଧ୍ୟ ଭାଗରେ କେବେ ବି ହେଲେ ସିଢ଼ି ଘର କରିବେ ନାହିଁ। ଏଇ ଯେଉଁ ଦୁଇଟି ଦିଗ କହିଲି, ଏଇ ଦିଗରେ ଆପଣ ସିଢ଼ି କରନ୍ତୁ, ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। ଏବେ ଆମେ ଯିବା, ଯଦି ସିଢ଼ି କରୁଛେ ତାହେଲେ ସିଢ଼ିରେ ଯେଉଁ ଷ୍ଟେପ୍ସ ରହିଛି ତାହା କ'ଣ ରହିଛି, ବାସ୍ତୁ ଟିପ୍ସ ବା କ'ଣ ରହିଛି ବାସ୍ତୁମତ। ଷ୍ଟେପ୍ ହେଉଛି ଯେ ଆପଣ ଯେତିକି ଷ୍ଟେପ୍ କରିବେ, ତାକୁ ଯଦି ଆପଣ ଡିଭାଇଡ଼ କରିବେ ଦୁଇରେ, ତାହେଲେ ଆପଣଙ୍କର ଯେଉଁ ଭାଗ ଶେଷ ରହିଲା ତାହା ଯେମିତି 1 ଆସିବ, ତାହେଲେ ସେଇଟା ଆପଣଙ୍କର ହେବ ଯେଉଁ ଷ୍ଟେପ୍ସ ଗୁଡ଼ାକର ବାସ୍ତୁ ସମ୍ମତର ବା ଆପଣ ସେଇ ଷ୍ଟେପ୍ସ ଗୁଡ଼ାକ ବାସ୍ତୁ ନିୟମ ମାନିକରି କରିଛନ୍ତି। ଯଦି ଆପଣ ତାକୁ 3ରେ ଡିଭାଇଡ଼ କରିବେ, ତାହେଲେ ଆପଣଙ୍କର ଭାଗ ଶେଷ ଯେମିତି ରହିବ 2। ତାହେଲେ ଏହିପରି ଭାବରେ ବାସ୍ତୁ ବା ଆପଣଙ୍କର ସିଢ଼ି ଘରର ବାସ୍ତୁ କହେ ଯେ ଷ୍ଟେପ୍ସ କେତେ ହେବା ଦରକାର, ତାହା 10ର ବା ଆପଣଙ୍କର ଯୁଗ୍ମ ସଂଖ୍ୟା 10ର ମଲ୍ଟିପୁଲ୍ ହେବା କଥା ନୁହେଁ। ସେଥିପାଇଁ 5 ନମ୍ବର, 11 ନମ୍ବର, 23, 17 ଏହିପରି ଯେଉଁ ନମ୍ବର ଗୁଡ଼ାକ ରହିଲା, ସେଇଥିରେ ଆପଣଙ୍କର ଷ୍ଟେପ୍ସ ଗୁଡ଼ାକ କରନ୍ତୁ। ଯେମିତି ଧରନ୍ତୁ 23ଟା ଯଦି ଆପଣ ଷ୍ଟେପ୍ କରିଛନ୍ତି, ତାହେଲେ କେମିତି ଆପଣ ବାସ୍ତୁ ଟିପ୍ସକୁ ଆପଣ ଏଇ ଯେଉଁ ବାସ୍ତୁ ପ୍ରିନ୍ସିପଲ୍କୁ ଆପ୍ଲାଏ କଲେ, ଦେଖନ୍ତୁ ମୁଁ ଯେଉଁଟା କହିଲି ତାର ନିୟମଟା ଯେ ଆପଣ ତାକୁ ଡିଭାଇଡ଼ କରନ୍ତୁ ଧରନ୍ତୁ 3ରେ ଡିଭାଇଡ଼ କଲେ ତାହେଲେ ଆପଣଙ୍କର 3ରେ ଯେଉଁ 7 ରହିଲା ଆପଣଙ୍କର ଭାଗଫଳ। ତେଣୁ 7 ପରେ 21 ଗଲା ଆଉ 2 ରହିଲା ଆପଣଙ୍କର ଭାଗଶେଷ। ତେଣୁ ମୁଁ କହିଥିଲି ଯେ 3ରେ ଡିଭାଇଡ଼ କଲେ ଯେମିତି ଭାଗଶେଷ ରହିବ 2, ତାହେଲେ 23 ନମ୍ବର ଯେଉଁ ସିଢ଼ିଟା ସଂଖ୍ୟା ରହିଲା, ଷ୍ଟେପ୍ ସଂଖ୍ୟା, ତାହା ଏହା ବାସ୍ତୁର ପ୍ରିନ୍ସିପଲ୍କୁ ଆପ୍ଲାଏ ହେଲା। ତେଣୁ ସେଥିପାଇଁ ଏହିପରି ଭାବରେ ନିଜର ଷ୍ଟେପ୍ସକୁ ନିର୍ଦ୍ଧାରଣ କରନ୍ତୁ। ଖାଲି ଯେ ଦିଗରେ କରିଦେଲେ ଯେ ଆପଣଙ୍କର ସିଢ଼ି ଘର ଠିକ୍ ଦିଗରେ ରହିଗଲା, ସେଥିପାଇଁ ସବୁ ଜିନିଷ ଠିକ୍ ହେଲା, ତାହା ନୁହେଁ। ଷ୍ଟେପ୍ସର ମଧ୍ୟ ବହୁତ ଗୁଡ଼ିଏ ଭୂମିକା ରହିଛି। ତେଣୁ ଏହା ହେଲା ଷ୍ଟେପ୍ସର ନିୟମ। ଆଉ କ'ଣ ଦିଗ ରହିଛି? ଆଉ ଗୋଟେ ରହିଛି ଆପଣଙ୍କର ଯେଉଁ ଆଣ୍ଟି କ୍ଲକ୍ ୱାଇଜ୍ ବା କ୍ଲକ୍ ୱାଇଜ୍, କେଉଁ ହିସାବରେ ଆପଣ ବୁଲିବେ ସିଢ଼ି ଯେତେବେଳେ ଚଢ଼ୁଛନ୍ତି। ଯଦି ଆପଣଙ୍କର କ୍ଲକ୍ ୱାଇଜ୍ ବୁଲୁଛନ୍ତି, ତାହେଲେ ତାହା ଆପଣଙ୍କ ପାଇଁ ପଜିଟିଭ୍ ଏନର୍ଜି ଆପଣଙ୍କର ବଡ଼ିରେ କ୍ରିଏଟ୍ କରିବ। ଯଦି ଆପଣ ଆଣ୍ଟି କ୍ଲକ୍ ୱାଇଜ୍ ସିଢ଼ିଟାକୁ ରୋଟେଟ୍ ହେଇକରି ଉପରକୁ ଯାଉଛନ୍ତି ବା ଉପର ମହଲାକୁ ଯାଉଛନ୍ତି, ତାହେଲେ ଏହାର ପ୍ରଭାବ ଆପଣଙ୍କର ମନ ଉପରେ ଖରାପ ପଡ଼େ, ଏହା ବହୁତ ନେଗେଟିଭ୍ ଏନର୍ଜି ସୃଷ୍ଟି କରିଥାଏ। ସେଥିପାଇଁ ଆପଣ ସବୁବେଳେ କ୍ଲକ୍ ୱାଇଜ୍ ବୁଲେଇକରି ସିଢ଼ି ଉପରକୁ ଯିବେ। ତାହେଲେ କ୍ଲକ୍ ୱାଇଜ୍ କଲେ ପୁରା ଘୂର୍ଣ୍ଣାୟ ବା ପୁରା ଘୁରିକିରି ଯଦି ଉପରକୁ ଚଢ଼ିବେ, ତାହେଲେ ତାହା ମଧ୍ୟ ଖରାପ। ସେଥିପାଇଁ ଆପଣଙ୍କର ଫାଷ୍ଟ ଲ୍ୟାଣ୍ଡିଂ, ସେକେଣ୍ଡ ଲ୍ୟାଣ୍ଡିଂ ଏହିପରି ଭାବରେ ଲ୍ୟାଣ୍ଡିଂ ଗୁଡ଼ାକ ତାକୁ ଆପଣ ପ୍ରିନ୍ସିପଲ୍କୁ ବ୍ୟବହାର କରିବେ। ଫାଷ୍ଟ ଲ୍ୟାଣ୍ଡିଂ ପର୍ଯ୍ୟନ୍ତ ଯେତେବେଳେ ଯାଉଛନ୍ତି, ସେତେବେଳେ ଆପଣଙ୍କର କ୍ଲକ୍ ୱାଇଜ୍ ଡାଇରେକ୍ସନରେ ସବୁବେଳେ ଯେମିତି ଆପଣଙ୍କର ମୁହଁ ଯେଉଁ ଫେସ୍ କରିବ, ଏହା ଯେମିତି ଆପଣଙ୍କର ସବୁବେଳେ ସାଉଥ୍ ବା ୱେଷ୍ଟ ଏହି ଦିଗକୁ ଯେମିତି ଫେସ୍ କରିକିରି ଆପଣ ଚଢ଼ିବେ। ଯେତେବେଳେ ଆପଣ ଏଣ୍ଟ୍ରି କରିବେ ଉପର ମହଲାକୁ, ତାହା ସବୁବେଳେ ଉତ୍ତର କିମ୍ବା ପୂର୍ବ ଦିଗକୁ ମୁହଁ କରିକିରି ଆପଣ ପଶୁଥିବେ। ଏହା ହେଲା ବହୁତ ବଡ଼ ଇମ୍ପୋର୍ଟାଣ୍ଟ ରୁଲ୍ଟିଏ ଯେତେବେଳେ ଆପଣ ଷ୍ଟେପ୍ସ ଚଢ଼ିକିରି ଯାଉଛନ୍ତି। ତେଣୁ ସେମିତି ଯେତେବେଳେ ଆପଣ ଓହ୍ଲେଇକିରି ଉପରୁ ତଳକୁ ଆସୁଛନ୍ତି, ଶେଷରେ ଯେତେବେଳେ ବାହାରୁଥିବେ, ଯେମିତି ଆପଣଙ୍କର ଦିଗଟା ସବୁବେଳେ ଉତ୍ତରକୁ କିମ୍ବା ପୂର୍ବକୁ ମୁହଁ କରିକିରି ଆପଣ ବାହାରିବେ। ତାହେଲେ ଏହି ପ୍ରିନ୍ସିପଲ୍ ଗୁଡ଼ାକ ଆପ୍ଲାଏ ଯଦି ପୁରା କମ୍ପ୍ଲିଟଲି ସିଢ଼ି ଘରରେ ହେଉଛି, ତାହେଲେ ଜାଣିବେ ଯେ ଆପଣ ସିଢ଼ି ଘରଟି ସମ୍ପୂର୍ଣ୍ଣ ଭାବରେ ବାସ୍ତୁମତରେ ହେଇଛି। ଯଦି ଆପଣ ଏଥିରେ ଖାଲି ଗୋଟେ ପ୍ରିନ୍ସିପଲ୍ କିମ୍ବା ଦୁଇଟା ପ୍ରିନ୍ସିପଲ୍ ଆପ୍ଲାଏ କରିଦେଲେ ଆଉ ଆପଣ ଷ୍ଟେପ୍ସ ଠିକ୍ କରିନାହାନ୍ତି, ତାହେଲେ ମଧ୍ୟ ଘୋର ବାସ୍ତୁ ଦୋଷ ବା ଖରାପ ବାସ୍ତୁ ଦୋଷ ବା ଖରାପ ନେଗେଟିଭ୍ ଏନର୍ଜି ସେଠି କ୍ରିଏଟ୍ ହେଇଥାଏ। ସେଥିପାଇଁ ରେମେଡ଼ିଜ୍ ନିହାତି ଭାବରେ ଆବଶ୍ୟକତା ରହିଛି। ସେଥିପାଇଁ ଏଇ ଯେଉଁ ସିଢ଼ି ଘରର ବ୍ୟବସ୍ଥା ଗୋଟେ ଘରର ମୁଖ୍ୟ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ ଆପଣଙ୍କର ଫାଇନାନ୍ସିଆଲ ଡେଭଲପମେଣ୍ଟ ପାଇଁ। ସେଥିପାଇଁ ସିଢ଼ି ଘର ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଏଇ ଯେଉଁ ଟିପ୍ସକୁ ଆପଣ ବ୍ୟବହାର କରନ୍ତୁ। ଯଦି ଏଥିରେ କିଛି ବ୍ୟତିକ୍ରମ ରହିଛି, ତାହେଲେ ଏହାକୁ ବାସ୍ତୁ ବା ବାସ୍ତୁବିତ୍ଙ୍କ ଦ୍ୱାରା ଆପଣ ରେମିଡ଼ିଜ୍ ନିହାତି ଭାବରେ କରି ନିଅନ୍ତୁ। କାହିଁକିନା ଏଇ ଛୋଟ ଛୋଟ କଥା ଆପଣଙ୍କର ଦେଖିବେ, ଅନ୍ୟାନ୍ୟ ଯେତେ ବି ଜାଗାରେ ଆପଣ ଠିକ୍ ପ୍ରିନ୍ସିପଲ୍ ବ୍ୟବହାର କରି ଘରଟିଏ କରିଥିଲେ ମଧ୍ୟ ଖାଲି ସିଢ଼ି ଘରଟିଏ ହିଁ ଆପଣଙ୍କର ସବୁ ବାସ୍ତୁର ନିୟମକୁ ଖରାପ କରିଦେବ ବା ଏଠି ପୁରା ନେଗେଟିଭ୍ ଏନର୍ଜି କ୍ରିଏଟ୍ କରେ। ସେଥିପାଇଁ ଦେଖିବେ, ନାନା ପ୍ରକାର ଯଦି ଆପଣ ଆଣ୍ଟି କ୍ଲକ୍ ୱାଇଜ୍ ରୋଟେସନରେ ହେଇକରି ଆପଣ ଉପର ଘର ମହଲା ଗୁଡ଼ାକ ଯାଉଛନ୍ତି, ଧୀରେ ଧୀରେ ବାରମ୍ବାର କିଛି ବର୍ଷ ରହିଲା ପରେ ଆପଣଙ୍କର ବ୍ଲଡ଼ ପ୍ରେସରରେ ବହୁତ ଗୁଡ଼ିଏ ଆପଣଙ୍କର ହାଇ ଆସିଯିବ ବା ହାଇ ବ୍ଲଡ଼ ପ୍ରେସର ରୋଗ ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଯାଇଥାଏ। ସେଥିପାଇଁ ଦର୍ଶକ ବନ୍ଧୁ, ଏ ସିଢ଼ି ଘରର ବାସ୍ତୁ ଟିପ୍ସକୁ ଆପଣ ବ୍ୟବହାର କରନ୍ତୁ ବା ଯଦି କିଛି ତ୍ରୁଟି ରହିଯାଇଛି, ତାହେଲେ ତାକୁ ସମାଧାନ କରିନିଅନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ବାସ୍ତୁ ସମସ୍ୟାର ସମାଧାନ ହେବ। ଏମିତି ଯଦି କିଛି ପ୍ରଶ୍ନ ଆପଣଙ୍କର ମନରେ ଆସେ, ଆପଣ ଜାଣିବାକୁ ଚାହାନ୍ତି, ତାହେଲେ ଆମକୁ ଯୋଗାଯୋଗ କରନ୍ତୁ। ଆମ ଠିକଣା ହେଲା N2 187, IRC village, BBSR 15। ତେବେ ଦର୍ଶକ ବନ୍ଧୁ, ଏବେ ଜାଣିଲେ ସିଢ଼ି ଘର ବିଷୟରେ। ଏବେ ତ ସମୟ ହେଇଯାଇଛି। ଆଉ ଗୋଟେ ବାସ୍ତୁ ଟିପ୍ସ ନେଇ ମୁଁ ଆପଣଙ୍କ ପାଖକୁ ବହୁତ ଜଲ୍ଦି ଆସିବି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।